ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ମୋତିଚୁର ଲଡ଼ୁ। ଯେକୌଣସି ପୂଜା ପର୍ବାଣୀ ହେଉନା କାହିଁକି, ଆମେ ଯଦି ମିଠା ନ କରିବା ତାହେଲେ ବିଲକୁଲ ବି ଭଲ ଲାଗେନି, ସବୁକିଛି ଅଧୁରା ଲାଗିଥାଏ। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଆମେ ଯଦି ହାତରେ ମିଠା ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାଇବା ତ ତାର ମଜା ହିଁ କିଛି ଅଲଗା ଥାଏ। ଯେମିତିକି ଆପଣମାନେ ଏଠି ଦେଖୁଛନ୍ତି ଭିଡ଼ିଓରେ କେତେ ପରଫେକ୍ଟ ଲଡ଼ୁ ତିଆରି ହେଇଛି। ଆଉ ଏଠି ତାର ଭିତର ଟେକ୍ସଚର ମଧ୍ୟ ଏକଦମ ପରଫେକ୍ଟ ଅଛି, ପୁରା ଜୁସି ଜୁସି ଟାଇପ୍ର ଅଛି। ଆପଣମାନେ ଭିଡ଼ିଓକୁ ଯଦି ଫୁଲ୍ ୱାଚ୍ କରିବେ ତାହେଲେ ଯାଇକି ଏଇଭଳିଆ ଲଡ଼ୁ ତିଆରି କରିପାରିବେ। ତାହେଲେ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଲଡ଼ୁ ତିଆରି କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ବାଉଲ୍, ଆଉ ସେଥିରେ ମୁଁ ଏବେ ଦେଇଦେବି ଗୋଟେ କପ୍ ବେସନ। ଆପଣମାନେ ଯେକୌଣସି ବି ବେସନ ନେଇପାରିବେ, ଆଉ ଯଦି ଚାହୁଁଛନ୍ତି ଆପଣମାନେ ଯେଉଁଟା ଆସେ ନା ବୁନ୍ଦିବାଲା ବେସନ, ସେ ବେସନ ବି ନେଇପାରିବେ। କିନ୍ତୁ ଏମିତିରେ ସବୁଥିରେ ବି ଭଲ ଭାବରେ ଆମେ ବୁନ୍ଦି ତିଆରି କରିପାରିବା। ତ ଏଠି ମୁଁ ଗୋଟେ କପ୍ ନେଇଛି। ଗୋଟେ କପ୍ ମାନେ ଏଇଟା ହେଉଛି 150 ଗ୍ରାମର ବେସନ। ତ ଭାଗ ମାପ ଯଦି ଠିକ୍ ହିସାବରେ କରିବା ତାହେଲେ ଆମର ବୁନ୍ଦି ପୁରା ପରଫେକ୍ଟ ବନିବ। ଏବେ ସେଇଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ତେଲ ବଦଳରେ ଘିଅ ଗୋଟେ ଛୋଟ ଚାମଚ ବି ନେଇପାରିବେ। ତେଲ ବା ଘିଅ ଦେବା ଦ୍ୱାରା ବୁନ୍ଦି ବହୁତ ବଢ଼ିଆ ଫୁଲିବ ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେବ। ତ ଏବେ ଏଥିରେ ମୁଁ ଦେଇଦେବି 1/4 ଟିସ୍ପୁନ୍ର ରେଡ଼୍ ଫୁଡ଼୍ କଲର୍। ଆପଣ ରେଡ଼୍ ଫୁଡ଼୍ କଲର୍ ବଦଳରେ ଅରେଞ୍ଜ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ଯେହେତୁ ଆମେ ଏଠି ମୋତିଚୁର ଲଡ଼ୁ ବନାଉଛେ, ସେଥିପାଇଁ ଟିକେ କଲରଫୁଲ୍ ହେବା ଦରକାର। ତ ଏଠି ଟିକେ କଲର୍ ପକାଇ ନେଇଛି, ଆପଣମାନେ ଚାହିଁଲେ ବିନା କଲର୍ରେ ବି କରିପାରିବେ। ଆଉ ଏଠି ମୁଁ ପାଣି ଆଡ଼୍ କରିବି। ଯେଉଁ କପ୍ରେ ମୁଁ ବେସନ ନେଇଥିଲି ନା, ସେଇ କପ୍ରେ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ସେଥିରୁ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ମିକ୍ସ କରୁଛି। ତ ଟୋଟାଲ୍ କେତେ ପାଣି ଲାଗିବ ମୁଁ ଶେଷରେ ଆପଣଙ୍କୁ କହିବି। ତ ଭଲ ଭାବରେ ଏଇଟା ପ୍ରଥମେ ମିକ୍ସ କରିବା। ଟିକେ ବହଳିଆ ବ୍ୟାଟର୍ ଫାଷ୍ଟ ରଖିକି ଭଲ ଭାବରେ ମିକ୍ସ କରିବା। ବହଳିଆ କଲେ କ'ଣ ହେବ ନା, ଭଲ ଭାବରେ ଏଇଟା ଫେଣ୍ଟି ହେଇପାରିବ। ଆପଣମାନେ ଚାହିଁଲେ ଯେକୌଣସି ବି ୱିସ୍କର ନେଇପାରିବେ, ହାତରେ ବି ଫେଣ୍ଟି ପାରିବେ, ଚାମଚରେ ବି ଫେଣ୍ଟି ପାରିବେ, ଆପଣଙ୍କୁ ଯେମିତି ସୁବିଧା ଲାଗିବ। ତ ଏବେ ଏଇଟା ମିଶିଗଲା ପରେ ଭଲ ଭାବରେ ଏବେ ଆମେ ବାକି ପାଣି ଏଥିରେ ଦେବା। ଆଉ ଦେଖନ୍ତୁ, 2ରୁ 3 ଚାମଚ ପାଣି ଏଠି ବଳକା ରହିଗଲା। ଯେତିକି ମୁଁ ଏଠି ପାଣି ଦେଲି ନା, ସେଇଟା 3/4 କପ୍ ପାଣି ଏଠି ମୁଁ ୟୁଜ୍ କଲି। ଏମିତି ନୁହେଁ କି ମୁଁ ଯେତିକି ପାଣି ଦେଲି ସେତିକି ପାଣି ହିଁ ଲାଗିବ ଆପଣଙ୍କୁ, 2ରୁ 3 ଚାମଚ ଅଧିକ ବି ଲାଗିପାରେ, କମ୍ ବି ଲାଗିପାରେ। ତ ଏଇଠି ଦେଖନ୍ତୁ ଆର କନସିଷ୍ଟେନ୍ସି ଏଠି କେମିତି ଅଛି, ପୁରା ଫ୍ଲୋଇଂ କନସିଷ୍ଟେନ୍ସି ରହିବ। ମାନେ ଉପରକୁ ଯେତିକି ଆପଣମାନେ ବ୍ୟାଟର ପକାଇବେ ପୁରା ଗୋଟେ ଫ୍ଲୋ ହେଇକି ପଡ଼ିବ। ଏଇଟା ହିଁ ପୁରା ପରଫେକ୍ଟ। ଏଇଠି ଦେଖିପାରୁଥିବେ ବ୍ୟାଟରରେ ଜମା ବି ଲମ୍ପସ୍ ବା ବିଣ୍ଡା ନାହିଁ, ବହୁତ ହି ସ୍ମୁଥ୍ ବ୍ୟାଟର ଆମର ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଲିବା ପାଇଁ। ଯେମିତିକି ମୁଁ ଷ୍ଟାର୍ଟିଂରେ କହିଛି, ବିନା ଛାଞ୍ଚରେ ଆମେ ବୁନ୍ଦି ଛାଣିବା। ତ ବିନା ଛାଞ୍ଚ ମାନେ ଯେହେତୁ ଆମେ ମୋତିଚୁର ବାଲା ଲଡ଼ୁ ବନାଉଛେ, ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ପୁରୁଣା ଫୁଡ଼୍ ପ୍ୟାକେଜିଂ ବକ୍ସ। ଏଇଟା କି ଆଲୁମିନିୟମ ଫଏଲ୍ରେ ତିଆରି ହେଇଛି। ତ ଏଇଟା ମାର୍କେଟରେ ଖୁବ୍ ସହଜରେ ଆପଣଙ୍କୁ ମିଳିଯିବ। ତ ଏଇଟା ନା 2ରୁ 3 ଟଙ୍କାରେ ଆପଣମାନଙ୍କୁ ମିଳିଯିବ ପର୍ ପିସ୍। ଆଉ ଏ ଫଏଲ୍ର ସାଇଜ୍ ଆପଣମାନଙ୍କୁ ସାନ ବଡ଼ ବି ମିଳିଯିବ, ଆପଣମାନେ ଯେଉଁଟା ପସନ୍ଦ ନେଇପାରିବେ। ତ ଏବେ କ'ଣ କରିବା, ଆମେ ଏଥିରେ ଛାଞ୍ଚ ତିଆରି କରିବା। ତ କ'ଣ କରିବା, ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ଆପଣ ଚାହିଁଲେ ଛୋଟ ଛୁଞ୍ଚି ମଧ୍ୟ ନେଇପାରିବେ। ଯେତେ ସରୁ ଛୁଞ୍ଚି ନେବେ ତ ହୋଲ୍ ଗୁଡ଼ାକ ଛୋଟ ଛୋଟ ହେବ। ତ ଦାନା ଗୁଡ଼ାକ ଯେତେବେଳେ ଆମେ ଛାଣିବା, ବୁନ୍ଦି ଦାନା ଗୁଡ଼ାକ ସେସବୁ ଛୋଟ ଛୋଟ ବନିବ। ତ ଏମିତି ଟିକେ ଟିକେ ଗ୍ୟାପ୍ କରିକି ଗୋଟେ ଲାଇନ୍ରେ 3ଟା ଲେଖା ହୋଲ୍ କରିକି ଆମେ ଛାଡ଼ିବା। ଦେଖିପାରୁଥିବେ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ତ ଟିକେ ଟିକେ ଗ୍ୟାପ୍ ରଖିକି ଆପଣମାନେ ହୋଲ୍ ଗୁଡ଼ାକ କରିବେ। ବେଶୀ ଲାଗି ଲାଗି ଯଦି ହୋଲ୍ ଗୁଡ଼ାକ ହେଇଯିବ, ଆମର ବିଲକୁଲ ବି ବୁନ୍ଦି ଦାନା ଭଲ ଭାବରେ ତିଆରି ହେବନି। ଏବେ ଦେଖନ୍ତୁ ଆମର ଛାଞ୍ଚ ରେଡ଼ି ହେଇଗଲା। ଟିକେ ଟିକେ ଗ୍ୟାପ୍ ରଖିକି ମୁଁ ହୋଲ୍ କରିନେଇଛି। ଆପଣମାନେ ଏଇଭଳି ହିଁ କରିବେ। ଆଉ ପଛପଟ ଦେଖନ୍ତୁ ଏଇଭଳି ଭାବରେ ହିଁ ହେବ। ତ ଏବେ ରେଡ଼ି ହେଇଗଲା ଆମର ଛାଞ୍ଚ। ଏବେ ଚାଲନ୍ତୁ ଆମେ ଦେଖିନେବା ବେସନ ବ୍ୟାଟରକୁ। ଏଇଠି 15 ମିନିଟ୍ ହେଇଗଲାଣି ଆଉ ବେସନ ପୁରା ଭଲ ଭାବରେ ଫୁଲିଗଲାଣି। ଆଉ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟାନ୍ସି ଏଠି କେମିତି ରହିବା ଦରକାର। ଯେତେବେଳେ ଆପଣ ଉପରୁ ଏମିତି ଢାଳିବେ ତ ପୁରା କଣ୍ଟିନ୍ୟୁଅସଲି ଏମିତି ଗଳୁଥିବାର ଦରକାର, ତାହେଲେ ଆପଣମାନଙ୍କର ବୁନ୍ଦି ପୁରା ପରଫେକ୍ଟ ହେବ। ଏବେ ଚାଲନ୍ତୁ ଆମେ ବୁନ୍ଦିକୁ ଛାଣିବା। ବୁନ୍ଦି ଛାଣିବା ପାଇଁ ଏଠି କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ଆପଣ ତେଲ ବଦଳରେ ଘିଅ ବି ନେଇପାରିବେ, ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ତେଲକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେଇଛି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଠି ଦେଖନ୍ତୁ ମୁଁ ଅଳ୍ପ ବ୍ୟାଟରକୁ ହାତରେ ପକେଇକି ଦେଖାଉଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆକରେ ସବୁ ବୁନ୍ଦି ଗୁଡ଼ାକ ଫୁଲିକି ଉପରକୁ ଆସିଯାଉଛି। ତାମାନେ ତେଲ ପୁରା ପରଫେକ୍ଟ ଗରମ ହେଇଛି ବୁନ୍ଦି ଛାଣିବା ପାଇଁ। ଆଉ ବୁନ୍ଦି ଛାଣିବା ଆଗରୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବେ। ବୁନ୍ଦି ଛାଡ଼ିଲା ବେଳେ ଆପଣ ତେଲ ଆଉ ଛାଞ୍ଚ ମଝିରେ ଟିକେ ଗ୍ୟାପ୍ ରଖିଥିବେ, ଜମା ବି ପାଖାପାଖି ରଖିକି ଛାଣିବେନି। ଯଦି ଟିକେ ଗ୍ୟାପ୍ ରଖିବେ ତାହେଲେ ଆପଣମାନଙ୍କର ବୁନ୍ଦି ପୁରା ପରଫେକ୍ଟ ହେବ। ଆଉ ଯଦି ତେଲ ପାଖରେ ନେଇକି ଆପଣ ଛାଣିବେ ତାହେଲେ ବୁନ୍ଦି ପୁରା ଚେପ୍ଟା ଚେପ୍ଟା ହେଇଯିବ, ଜମା ବି ଗୋଲ ହେବନି। ଆଉ ଏଇଠି ଦେଖନ୍ତୁ ମୁଁ ଟିକେ ଗ୍ୟାପ୍ ରଖିକି ସେଇ ଛାଞ୍ଚରେ 2 ବଡ଼ ଚାମଚ ବ୍ୟାଟରକୁ ଦେଇଦେଉଛି। ଆଉ ସେଇ ବକ୍ସକୁ ଏମିତି ହାଲକା ହାଲକା ଟିକେ ସେକ୍ କରୁଛି ବା ଏମିତି ହଲଉଛି, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି।
ଆଉ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ବୁନ୍ଦି ଆମର ଗୋଲ ଗୋଲ ହେଇକି ଏଠି ତେଲରେ ପଡ଼ୁଛି ଆଉ କେତେ ବଢ଼ିଆରେ ଫୁଲୁଛି। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ହିଁ ରଖିବେ। ଥରେ ତେଲ ଭଲସେ ତାତିଗଲା ପରେ ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ, କାରଣ ଏଇଟା ବହୁତ ହି ଛୋଟ ସାଇଜ୍ର ବୁନ୍ଦି ହେଉଛି, ବହୁତ ହି ଜଲ୍ଦି ଫ୍ରାଏ ହେଇଯାଇଥାଏ। ସେଥିପାଇଁ ଜମା ବି ହାଇ ଫ୍ଲେମ୍ରେ ଆକୁ ଛାଣିବେନି। ବୁନ୍ଦି ଛାଣିଲା ବେଳେ ଆପଣ କଣ୍ଟିନ୍ୟୁଅସଲି ହାତକୁ ଏମିତି ହଲାଉଥିବେ ବା ଛାଞ୍ଚକୁ ଏମିତି ବାଡ଼ଉଥିବେ, ତାହେଲେ ଆପଣମାନଙ୍କର ବୁନ୍ଦି ପୁରା ପରଫେକ୍ଟ ହେବ, ଗୋଲ ଗୋଲ ହେବ ଆଉ ପୁରା ଗୋଟା ଗୋଟା ହେଇକି ଥିବ, ଜମା ବି ପରସ୍ପର ସହିତ ଲାଗିବନି। ଯଦି ଆପଣମାନେ କନଷ୍ଟାଣ୍ଟ ଏମିତି ରଖିଦେବେ, ତାହେଲେ ତଳପଟୁ ବ୍ୟାଟରଟା ସବୁ ମାନେ ବୋହିକି ଗୋଟେ ବଡ଼ ବଡ଼ ସାଇଜ୍ର ହେଇକି ପଡ଼ିଯିବ। ଆଉ ଏ ବୁନ୍ଦି ଛାଣିବାକୁ 10ରୁ 20 ସେକେଣ୍ଡ ହିଁ ଟାଇମ୍ ଲାଗିବ, ଜମା ବି ବେଶୀ ଟାଇମ୍ ଲାଗିବନି। ଆଉ ଆକୁ ଛାଣିବା ପାଇଁ ତେଲରୁ ଆପଣମାନଙ୍କୁ ଏମିତି ହିଁ ଗୋଟେ ଚା ଛଣା ଦରକାର, କାରଣ ଏଇଟା ବଡ଼ ସାଇଜ୍ର ଚା ଛଣାରେ ଜମା ବି ରହିବନି, ଗଳିଯିବ, ଯେହେତୁ ଏହାର ସାଇଜ୍ ବହୁତ ହି ଛୋଟ। ଆଉ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି ବୁନ୍ଦି। ଏମିତି ହିଁ ଚା ଛଣାରେ ସବୁ ବୁନ୍ଦିକୁ ଆମେ ଛାଣିକି ବାହାର କରିଦେବା। ସେଇ ସେମ୍ ପ୍ରୋସେସ୍ରେ ହିଁ ସବୁ ବୁନ୍ଦିକୁ ଛାଣିକି ବାହାର କରିଦେବେ, ଜମା ବି କନଷ୍ଟାଣ୍ଟ ରଖିବେନି, ହାତକୁ ଏମିତି ବାର ବାର ଛାଟୁଥିବେ। ଏମିତି ଛାଟିବା ଦ୍ୱାରା ବୁନ୍ଦି ପୁରା ପରଫେକ୍ଟ ହେବ ଆଉ ଜମା ବି ପରସ୍ପର ସହିତ ଲାଗିବନି। ଏଇଠି ଆପଣମାନେ ପୁରା କ୍ଲିଅର୍ ଦେଖିପାରୁଥିବେ, ସବୁ ବୁନ୍ଦି ଏଠି ପୁରା ଗୋଟା ଗୋଟା ହେଇଛି ଆଉ ପୁରା ପରଫେକ୍ଟ ସାଇଜ୍ର ହେଇଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏଇଠି ଦେଖିପାରୁଥିବେ ବୁନ୍ଦି କେତେ ପରଫେକ୍ଟ ହେଇଛି, ପୁରା ଗୋଟା ଗୋଟା ହେଇଛି, ପରସ୍ପର ସହିତ ଜମା ବି ଲାଗିନି। ଆଉ ଏ ବୁନ୍ଦିକୁ ଛାଣିବା ପାଇଁ କିଛି ସେକେଣ୍ଡ ହିଁ ଲାଗିଥାଏ, ଜମା ବି ବେଶୀ ଟାଇମ୍ ଲାଗେନି। ଜମା ବି କଡ଼ା କରିକି ୟାକୁ ଛାଣିବେନି, ଯଦି କଡ଼ା କରିଦେବେ ତାହେଲେ ଲଡ଼ୁର ଟେଷ୍ଟ ଜମା ବି ଭଲ ଆସିବନି। ବହୁତ ହି କମ୍ ସେକେଣ୍ଡ ଲାଗିଥାଏ ୟାକୁ ଛାଣିବାକୁ। ସବୁ ବୁନ୍ଦିକୁ ମୁଁ ଏଠି ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଥିରେ ମିର୍ଦାନା ବି ବନେଇ ପାରିବେ। ଆଉ କେତେ ବଢ଼ିଆ ବୁନ୍ଦି ଆମର ଏଠି ତିଆରି ହେଇଛି। ଏଠି ମୁଁ ଟୋଟାଲ୍ ଗୋଟେ କପ୍ ବେସନ ଗୋଳିଥିଲି ଆଉ ଗୋଟେ କପ୍ ବେସନରେ କେତେ ସାରା ବୁନ୍ଦି ଏଠି ତିଆରି ହେଇଛି। ଏମିତି ବୁନ୍ଦି ଛାଣିବା ପାଇଁ ମୋତେ 15ରୁ 20 ମିନିଟ୍ ହିଁ ଲାଗିଲା, ବହୁତ ହି କମ୍ ସମୟରେ ଏଇଟା ତିଆରି ହେଇଯାଇଥାଏ। ଏବେ ଚାଲନ୍ତୁ ଆ ପାଇଁ ଚିନି ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଆପଣ ଯେଉଁ କପ୍ ବା ଜାଗାରେ ବେସନକୁ ମାପିକି ନେବେ, ସେଇ କପ୍ରେ ହିଁ ଆପଣ ଚିନିକୁ ମଧ୍ୟ ମାପିକି ନେବେ, ତାହେଲେ ଆପଣଙ୍କ ମେଜରମେଣ୍ଟ ପୁରା ପରଫେକ୍ଟ ରହିବ ଆଉ ଆପଣଙ୍କ ଲଡ଼ୁ ମଧ୍ୟ ପୁରା ପରଫେକ୍ଟ ହେବ। ଏବେ ସେଇଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏବେ ଆମେ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେଭର୍ ପାଇଁ ଏଠି ଦେଖନ୍ତୁ ମୁଁ କେଉରା ୱାଟର ନେଇଛି, କିନ୍ତୁ ଏଇଟା ଘରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ସେଥିପାଇଁ ମୁଁ ଏଥିରେ ୟାକୁ ପକାଉନି। ଫ୍ଲେଭର୍ ପାଇଁ ମୁଁ ଏଠି 3ଟା ଗୁଜୁରାତି ଛେଚିକି ଦେଉଛି। ଆପଣ ଗୁଜୁରାତି ବା କେଉରା ୱାଟର ବଦଳରେ ଗୋଲାପ ଜଳ ମଧ୍ୟ ଦେଇପାରିବେ। ଆଉ ଏଥିରେ 2ରୁ 3 ଡ୍ରପ୍ ମୁଁ ଏଥିରେ ରେଡ଼୍ ଫୁଡ଼୍ କଲର୍ ଦେଉଛି। କଲର୍ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଏଇଠି ଆମକୁ ଗୋଟେ ତାରବାଲା ଚିନି ଶିରା ବନେଇବାର ଅଛି, ତ ଆମେ ୟାକୁ 5ରୁ 6 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଶିରା ହେଇଗଲାଣି। ତ ଏବେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ମଗଜ ଦେଇଦେଉଛି। ଆପଣ ଆ ବଦଳରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ବି ଚପ୍ କରିକି ଦେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ତାରବାଲା ହେବାକୁ ଲାଗିଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ସବୁ ବୁନ୍ଦିକୁ ଏଥିରେ ଦେଇଦେବା। ବୁନ୍ଦି ଦେଇସାରିଲା ପରେ ଆପଣ ଆକୁ 1ରୁ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବେ। ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କ ଚିନି ଶିରା ବେଶୀ ମୋଟା ହେଇଯାଇଛି, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଳେଇକି ଛାଡ଼ିଦେବେ। ଆଉ ଯଦି ଆପଣଙ୍କ ଶିରା ପତଳା ଅଛି ଆଉ ଏଠି ବୁନ୍ଦି ଆପଣ ପକାଇଦେଲେ, ତାହେଲେ ଆପଣ ଏଠି 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଗୋଳେଇବେ, ଯେବେ ଯାଏଁ ଏଇଟା ଟିକେ ଶୁଖିଲା ନ ହେଇଯାଇଛି। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ତ ମୁଁ ଗ୍ୟାସ୍କୁ ଏଠି ବନ୍ଦ କରିକି ଆକୁ କଭର୍ କରିକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତ ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ସବୁ ବୁନ୍ଦି କେତେ ଭଲ ଭାବରେ ଶିରାକୁ ଅବଜର୍ଭ କରିସାରିଛି ଆଉ କେତେ ବଢ଼ିଆ ଭାବରେ ଫୁଲି ସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ସାଇନ୍ ବି ଆସୁଛି ବୁନ୍ଦିରେ। ବୁନ୍ଦି ଏଠି ବହୁତ ହି ଗରମ ଅଛି, ତାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବୁନ୍ଦିକୁ ଜମା ବି ପୁରାପୁରି ଥଣ୍ଡା କରିବେନି। ଯଦି ପୁରା ଥଣ୍ଡା ହେଇଯିବ ଏଇଟା ପୁରା ସେଟ୍ ହେଇଯିବ ଆଉ ଜମା ବି ଲଡ଼ୁ ଭଲ ଭାବରେ ହେବନି। ଯେମିତି ଆପଣ ଆକୁ ଛୁଇଁ ପାରିବେ ସେମିତି ହିଁ ଥଣ୍ଡା କରିବେ, ମାନେ ହାଲକା ହାଲକା ଗରମ ଥିବାର ଅଛି। ତ ଏଇଠି 5ରୁ 7 ମିନିଟ୍ ହେଇଗଲାଣି। ତ ଏଇଟା ହାଲକା ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଏଇଥିରେ ଆମେ ଲଡ଼ୁ ବନେଇବା। ତ କିଛି ବି ହାତରେ ଘିଅ ଏସବୁ ଲଗେଇବା ଦରକାର ନାହିଁ, ଏମିତିରେ ହିଁ ତେଲିଆ ତେଲିଆ ହେଇକି ଅଛି। ଆମେ ତେଲରେ ଯେହେତୁ ଛାଣିଛେ, ତ ହାତରେ ବହୁତ ସହଜରେ ଚିକଣ ହେଇକି ଆମର ଲଡ଼ୁ ତିଆରି ହେଇପାରିବ। ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ହାତରେ ଏମିତି ହିଁ ହାଲକା ହାଲକା ବୁଲେଇ ବୁଲେଇ ତାକୁ ଲଡ଼ୁକୁ ଏମିତି ତିଆରି କରିବେ, ପୁରା ରାଉଣ୍ଡ ରାଉଣ୍ଡ କରିକି। ଦେଖନ୍ତୁ କେତେ ପରଫେକ୍ଟ ଲଡ଼ୁ ଏଠି ଆମର ତିଆରି ହେଇଛି। ବହୁତ ଇଜିରେ ଏଇଟା ହାତରେ ତିଆରି ହେଇଯିବ ଯଦି ପାଗ ପୁରା ଠିକ୍ ହେଇଥିବ। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି ସେମିତି ଯଦି ଆପଣ କରିବେ, ପୁରା ପରଫେକ୍ଟ ଲଡ଼ୁ ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ ଏଠି ମୁଁ ଆଉ ଗୋଟେ ବନେଇ ନେଲି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ପ୍ରୋସେସ୍ରେ ମୁଁ ଏଠି ସବୁ ଲଡ଼ୁ ଗୁଡ଼ାକ ତିଆରି କରିନେଉଛି।
ଲଡ଼ୁକୁ ବନାଇବା ପୂର୍ବରୁ ଭିଡ଼ିଓକୁ ପୁରା ଭଲସେ ଆପଣମାନେ ଦେଖିକି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ସମସ୍ତଙ୍କର ବହୁତ ହି ବଢ଼ିଆ ଲଡ଼ୁ ତିଆରି ହେବ। ୟାପରେ ବି ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି। ମାର୍କେଟରୁ ଆମେ ଯେଉଁ ମିର୍ଦାନା ବା ମୋତିଚୁର ଲଡ଼ୁ କିଣିକି ଆଣିଥାଉ, ସେଇଟା ଯେତିକି ସଫ୍ଟ ଥାଏ, ଏଇଟା ସେତିକି ହିଁ ସଫ୍ଟ ରହିବ ଆଉ ଖାଇବାକୁ ତାଠୁ ବି ବେଶୀ ଟେଷ୍ଟି ଲାଗିବ, ଯେହେତୁ ଆମେ ୟାକୁ ଘରେ ବନେଇଛେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.